ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୁଁ ହନୁମାନଙ୍କର କିଛି ସାଧନା ବିଷୟରେ ଆଣିଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନଙ୍କୁ ସାଧନା, ହନୁମାନଙ୍କର ସାଧନା ବିଷୟରେ ଦେବି ବୋଲିକା, ତ ଜଣେଇବି ବୋଲିକା ଆପଣଙ୍କୁ ଯେତିକି ମୋର ସକ୍ଷମ, ଯେତିକି ମୁଁ ଜାଣିଛି, ଯେତିକି ହନୁମାନଙ୍କର କୃପା ଅଛି, ମୁଁ ସେତିକି ଆପଣମାନଙ୍କ ପାଖରେ ରଖିବାକୁ ପ୍ରୟାସ କରିବି। କାହିଁକି ନା ଆଜ୍ଞା ନା ମୁଁ ନିଜେ ସମ୍ମୁଖୀନ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଗରିବ ଘରର ପିଲାଟିଏ, ଗୋଟେ ଗରିବ ଘରର ଛୁଆଟିଏ, ଗୋଟେ ଗରିବ ମାଆର ପୁଅଟିଏ ବା ଗୋଟେ ଗରିବ ମାଆଟିଏ ହଉନା କାହିଁକି ବା ପିତାଟିଏ ହଉନା କାହିଁକି ଆଜ୍ଞା, ଗୋଟେ ଗରିବଟାକୁ କେହି ଭଲ ପାଆନ୍ତିନି, ଗୋଟେ ଗରିବଟାକୁ କେହି ଭଲ ଦୃଷ୍ଟିରେ ଦେଖନ୍ତିନି, ଗୋଟେ ଗରିବଟାକୁ କେହି ସାହା ଭରସା ହୁଅନ୍ତିନି। ଯଦି ସାହା ଭରସା ହୁଏ ତାହେଲେ ସେଇ ଜଣେ ଯିଏକି ଈଶ୍ୱର, ଗରିବଙ୍କର ସ୍ୱରରେ ମିଶେଇଲା ବାଲା ଜଣେ ଈଶ୍ୱର, ଗରିବର ରାସ୍ତାରେ ପଦ୍ମ ଫୁଟେଇଲା ବାଲା ଈଶ୍ୱର। ତ ଆଜ୍ଞା, ମୋର ଯେତିକି ସକ୍ଷମ ଅଛି, ମୁଁ ଆଗରୁ ପୂର୍ବରୁ ମୁଁ ଆପଣଙ୍କୁ ସାଧନା ବିଷୟରେ ଜଣେଇବି ବୋଲିକିଆ ଗୋଟିଏ ଭିଡ଼ିଓ ଛାଡ଼ିଥିଲି। ଆପଣଙ୍କର ବହୁତ ଭଲ ପାଇବା ମୋ ପ୍ରତି ଥିଲା, ବହୁତ ଭଲ ପାଇବା ମୋ ପ୍ରତି ଅଛି, ଆଉ ବହୁତ ବହୁତ ଭଲ ପାଇବା ମୋ ପ୍ରତି ରହିବ ବି ମଧ୍ୟ। ଆପଣମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି। ସେ ଗୋଟିଏ ଭିଡ଼ିଓ ଆପଣମାନେ ବହୁତ ଭାଇରାଲ ବି କରିଛନ୍ତି। ଆପଣମାନଙ୍କ ପାଖରେ ମୁଁ କିଛି ମିଥ୍ୟା କଥା ରଖିବି ନାହିଁ କି ସବସ୍କ୍ରାଇବର ହଉ, ଭ୍ୟୁ ହଉ କି କୌଣସି ଜିନିଷ ପାଇଁ ଲୋଭ ଆଳସରେ ମୁଁ ରଖିବି ନାହିଁ। ମୁଁ ଆଜ୍ଞା ଗୋଟେ ଗରିବ ଘରର ଛୁଆଟିଏ। ମୁଁ ପ୍ରଥମେ ବହୁତ ଦୁଃଖ କଷ୍ଟ ଭୋଗିଛି, ବହୁତ ଦୁଃଖ କଷ୍ଟ ସାମ୍ନା କରିଛି। ମୋତେ ବହୁତ ଲୋକ ଗୋଇଠା ମାରିଛନ୍ତି, ବହୁତ ଲୋକ ମୋତେ ବହୁତ ଛୋଟ ଦୃଷ୍ଟିରେ ଦେଖିଛନ୍ତି। କିନ୍ତୁ ଆଜି ପ୍ରଭୁ ଶ୍ରୀ ବୀର ହନୁମାନ ମହାରାଜଙ୍କ ସେକାଶୁ ମୁଁ ଆଜି ବହୁତ ଭଲରେ ଅଛି ଆଜ୍ଞା। ତିନି ଟାଇମ୍ ମୋତେ ଖାଇବାକୁ ମିଳୁଛି, ପାଞ୍ଚ ଲୋକରେ ମୋତେ ସମ୍ମାନ ମିଳୁଛି ଯେ ହନୁମାନ ଭକ୍ତ ଆସିଗଲେ, ହନୁମାନ ଭକ୍ତ ଆସିଗଲେ କହୁଛନ୍ତି। ଆଠୁ ଆଉ ଟଙ୍କାଟା ମୋ ପାଇଁ ବଡ଼ ଜିନିଷ ନୁହଁ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ପାଖରୁ ମୋତେ ବହୁତ ଭଲ ପାଇବା ବି ମିଳୁଛି। ଏତିକି ହିଁ ମୋ ପାଇଁ ଯଥେଷ୍ଟ। ହନୁମାନଙ୍କର କିଛି ଚମତ୍କାର ମନ୍ତ୍ର। କିନ୍ତୁ ଆଜ୍ଞା, ଯଦି ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ପ୍ରଭୁ ହନୁମାନ ମହାରାଜଙ୍କ ବିଷୟରେ ହେଉ କି ବାସ୍ତୁଶାସ୍ତ୍ର ବିଷୟରେ ହେଉ, ଯେକୌଣସି ବିଷୟରେ ପଠେଇବି, ଆପଣ ପାଖକୁ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପହଞ୍ଚି ଯାଇପାରିବ। ହଁ ଆଜ୍ଞା, ମୁଁ ଆପଣଙ୍କ ସାଥିରେ ଫ୍ରଡ଼ଗିରି କରିବାକୁ ଚାହୁଁନି। କାହିଁକି ନା ମୁଁ ଦୁଃଖ କ'ଣ ଜାଣିଛି, ଦୁଃଖକୁ ସାମ୍ନା କରି କରି ମୁଁ ଆଜି ପର୍ଯ୍ୟନ୍ତ ଆସିଛି। ହଁ ଆଜ୍ଞା, କହିବାକୁ ତ ଗଲେ 2009 ମୋର ଦୁଃଖର ଲାଷ୍ଟ ଦିନ ଥିଲା। 2009 ପରେ ଯେତେବେଳେ ହନୁମାନଙ୍କର ପ୍ରେରଣା ମିଳିଲା ମୋତେ, ତାପରେ ପ୍ରଭୁ ବୀର ହନୁମାନ ସଙ୍କଟ ମୋଚନ ତାଙ୍କର ସେଇ ହାତରେ ମୋତେ ପୁରା ପାଛୋଟି ନେଇଛନ୍ତି, ଆଉ ତାଙ୍କ କୃପା ଦୃଷ୍ଟିରୁ ମୁଁ ଆଜି ଭଲରେ ଅଛି। ମୁଁ ସେଇମାନଙ୍କ ପାଇଁ କହୁଛି, ଯେଉଁ ଭାଇମାନେ ସଦାବେଳେ ଚଲା ପଥରେ ଲୋକ କଣ୍ଟା ପକାନ୍ତି ସେଇ ଭାଇମାନଙ୍କର, ତେଣୁକରି ସେ ଭାଇମାନଙ୍କୁ କହୁଛି, ନିହାତି ଭାବରେ ଭକ୍ତିର ସହିତ ଆପଣ ଏ ମନ୍ତ୍ର ପଢ଼ନ୍ତୁ। ଭକ୍ତିର ସହିତ ମନ୍ତ୍ର ପଢ଼ିବା, ଭକ୍ତି କରିବା କେତେ ପ୍ରକାର ଅଛି ଆଜ୍ଞା। କିଛି ଲୋକ ଅଛନ୍ତି, ହଁ ଚାଲ ଯିବା ମନ୍ତ୍ର କିଛି ପଢ଼ି ନେବା। ନାଇଁ ଭାଇ, ଆମେ ମନ୍ତ୍ର ମାଧ୍ୟମରେ ଭଗବାନଙ୍କୁ ଖୁସି କରିବା ଦରକାର ଅଛି। ମନ୍ତ୍ର ପଢ଼ିଲା ଟାଇମ୍ରେ ଏ ହୃଦୟ ଭଗବାନଙ୍କୁ ଖୋଜିବାର ଅଛି। ମନ୍ତ୍ର ପଢ଼ିଲା ଟାଇମ୍ରେ ଏ ଆତ୍ମା ଭଗବାନଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବାର ଅଛି। ତ ନିହାତି ଭାବରେ ଭଗବାନ ଆପଣଙ୍କୁ ନିହାତି ଭାବରେ ମିଳିବେ। ଆଉ ମନ୍ତ୍ରର ନାଁ ହେଉଛି ଚମତ୍କାର ମନ୍ତ୍ର, କିନ୍ତୁ ଆକ୍ଚୁଆଲି ଚମତ୍କାର ମନ୍ତ୍ର ହିଁ ସିଏ ଆପଣଙ୍କୁ ଚମତ୍କାର କରିକି ହିଁ ଦେଖେଇବ। ତ ଆଜ୍ଞା, ମୁଁ ଚାହୁଁଛି ଆପଣଙ୍କର ଭଲ ପାଇବା ଆମ ଉପରେ ଏମିତି ଥାଉ। ଆଉ ମଲାବେଳେ କ'ଣ ବା ନେଇକି ଯିବା?
କିଛି ନେଇକି ଯିବାନି ଆଜ୍ଞା, ଏ ଭଲ ପାଇବା ଟିକେ ନେଇକି ଯିବା। ତ ଆପଣମାନେ ଯଦି ଚାହୁଁଛନ୍ତି, ଯଦି ବିଶ୍ୱାସ ହେଉନି, ତାହେଲେ ମୋର ଷ୍ଟୋରି ଭକ୍ତି କେମିତି ଆରମ୍ଭ ହେଲା, ମୁଁ କେମିତି ଏ ଭକ୍ତି ମାର୍ଗକୁ ଆସିଲି ଆଉ କେମିତି ହନୁମାନଙ୍କର ପ୍ରେରଣା ହେଲା, ତ ମୁଁ ସବୁ ଆପଣଙ୍କ ପାଖରେ ରଖିବି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଗୋଟେ ଛୋଟିଆ କମେଣ୍ଟଟିଏ କରନ୍ତୁ। କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଆପଣ ଜାଣିବାକୁ ଚାହୁଁଛନ୍ତି ନା ନାହିଁ। ଯଦି ଚାହୁଁଛନ୍ତି ମୁଁ ପ୍ରତ୍ୟେକ ଜିନିଷ ରଖିବି ଆପଣଙ୍କ ପାଖରେ ଟିକିନିକି କରିକି, କାହିଁକି ନା ଆପଣ ମୋର ଗୋଟେ ପରିବାର। ଯେଉଁ ଭାଇମାନେ ମୋ ସାଥିରେ ଜଡ଼ିତ ହେଉଛନ୍ତି ସେ ମୋର ଗୋଟେ ପରିବାର। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ସବୁ ସଙ୍କଟରୁ ଦୂର କରନ୍ତୁ, ଆପଣଙ୍କର ସବୁ ମନୋବାଞ୍ଛା ପୂରଣ ହେଉ। ତ ଆଶା କରୁଛି ଏବେ ଭିଡ଼ିଓଟି ବଡ଼ ନ କରି ତ ଚାଲନ୍ତୁ ମନ୍ତ୍ର ଆଡ଼ିକି ଯିବା।
ଓମ୍ ନମଃ ହନୁମତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ମାୟା ପ୍ରକଟାୟ ପରାକ୍ରମାୟ ମହାବଳାୟ ସୂର୍ଯ୍ୟକୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରାବତାରାୟ ରାମସେବକାୟ ରାମ ଭକ୍ତି ତତ୍ପରାୟଣ ଲକ୍ଷ୍ମଣ ଶକ୍ତିଭେଦ ନିବାରଣାୟ ଲକ୍ଷ୍ମଣ ରକ୍ଷକାୟ ଦୁଷ୍ଟ ନିର୍ହୁଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରାୟ ରାମଦୂତା।
ସତରେ ମନ୍ତ୍ରର ବହୁତ ଅଦ୍ଭୁତ। ଲୋକ ଥଟ୍ଟା କରୁଛନ୍ତି, ମଜା କରୁଛନ୍ତି। ଭଗବାନ କ'ଣ ଖଟିଲେ ନ ଖଟିଲେ କ'ଣ ଭଗବାନ ଆଣିକି ଦେବେ? ନାଇଁ ଆଜ୍ଞା, ଖଟିବା ପାଇଁ ତ ଆମକୁ ଭଗବାନ ଦୁଇଟା ହାତ ଦୁଇଟା ଗୋଡ଼ ଦେଇଛନ୍ତି ଆଜ୍ଞା। ଆଜ୍ଞା, ଭାତ ବେଲାଟା କ'ଣ ଥୋଇଦେଲେ ପାଖରେ କ'ଣ ମନକୁ ମନ ପାଟି ଭିତରେ ପଶିଯିବ ଗୁଣ୍ଡାଟା ନା ଭାତ ପଶିଯିବ ପାଟି ଭିତରେ? ନାଇଁ ଆଜ୍ଞା, କିନ୍ତୁ ଏ ହାତ ତାକୁ ହାତରେ ଧରି ପାଟିକି ନେଉଛି, ପାଟିକି ନେଲା ପରେ ହିଁ ପାଟି ଖାଉଛି, ତାପରେ ପେଟକୁ ଯାଉଛି। ତେଣୁକରି ଆମେ ପରିଶ୍ରମ କରିବା। ଭଗବାନଙ୍କୁ ଏଇଥିପାଇଁ ଆମେ ଡାକିବା, ହେ ପ୍ରଭୁ, ଏ ସଂସାରକୁ ପଠେଇଛ ସତ, କିନ୍ତୁ ଏ ଜୀବନରେ କିଛି କର୍ମ କରୁ କରୁ ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ ନିହାତି କ୍ଷମା କରିଦେବ। କିନ୍ତୁ ଲୟ କର୍ମରେ ହିଁ ରହିବ। ଆପଣଙ୍କ ଲୟ ସଦାବେଳେ କର୍ମ ଉପରେ ରଖନ୍ତୁ ଆଜ୍ଞା, ଆଉ ପ୍ରଭୁ ଭଗବାନଙ୍କ ଶ୍ରୀଚରଣ ତଳେ ରଖନ୍ତୁ। ନିହାତି ଭାବରେ ଆପଣଙ୍କ ଆଡ଼େ କେହି ଆଙ୍ଗୁଠି ବି ଦେଖେଇ ପାରିବେ ନାହିଁ, ଆପଣଙ୍କ ସାମ୍ନାରେ କେହି କଥା ପଦେ କହିବାକୁ ସାହସ କରିବେ ନାହିଁ। ତ ଆଜିର ଭିଡ଼ିଓ ରହିଲା ଏତିକିରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।